ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନାଗ ସାପ। ଆଉ ଛୋଟ ସାପରେ କୁହନ୍ତି ଯେମିତି ବିଷ ଅଛି। ଦେଖନ୍ତୁ, ତାଙ୍କର ଫେଣାଟାକୁ ଦେଖନ୍ତୁ କେତେ ଜୋର।
ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ହେଉଛି ସକାଳ 6:30। ମୁଁ ବର୍ତ୍ତମାନ ଉଠି ସାରିଲିଣି। ଖାସ କରିକି ଆପଣମାନଙ୍କୁ ହ୍ୟାପି ରଜ। ରଜରେ ଆପଣମାନେ କେମିତି କ'ଣ ମଜାମସ୍ତି କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ରଜରେ ମଜାମସ୍ତି କରିପାରିଲୁନି, କାହିଁକି ନା ଆମର ପିଠାପଣା ଆଉ ଏସବୁ କିଛି ହେଇନଥିଲା। ଯେହେତୁ ଆମର କୁନିଆପା ମରିଯାଇଥିଲେ, ସେଥିପାଇଁ କିଛି ହେଇପାରିନଥିଲା। ଆଉ ଖାସ କରିକି ଆମ ଏଥର ଯେମିତି ଆଗରୁ ଯେମିତି ହୁଏ, ରଜରେ ଦୋଳି ଲାଗେ, କବାଡ଼ି ଖେଳନ୍ତି, ଏସବୁ ମଧ୍ୟ ଏବେକା ଟାଇମରେ ଏସବୁ ମଧ୍ୟ ହଉନାହିଁ। ଆଗରୁ ତ ବହୁତ ମଜାମସ୍ତି, ଆମେ ଯେତେବେଳେ ଛୋଟ ଥିଲୁ ସେତେବେଳେ ବହୁତ ମଜାମସ୍ତି ହଉଥିଲା। ଆଉ ସକାଳୁ ଦେଖିପାରୁଥିବେ, ସୁନା ମା ଉଠି ସାରିଲାଣି। ତୁ କାରଣ ଆଜି ଏତେ ଲେଟ୍ରେ ଉଠିଛୁ? କାହିଁ ଉଠିଛୁ? ଆଉ ବର୍ଷା ତ ସକାଳୁ ସକାଳୁ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି। ଏପଟରେ ଆମର କୁକୁଡ଼ା ବାହାରିବା କଥା, ବାହାରି ନାହିଁ। ବୋଉ ହେରିଆ ଯାଇଛନ୍ତି ସେପଟେ ଯୋଉ କେନାଲ ସାଇଡରେ, ସେପଟରେ ଲଗେଇବା ପାଇଁ ସାରୁ। ବର୍ଷା ହଉଛି ନା, ସେଥିପାଇଁ ସାରୁ ଲଗେଇବା ପାଇଁ ଯାଇଛନ୍ତି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି। ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ତ ଛାଡ଼ିବାର ନାଁ ଧରୁନି। ବର୍ଷା ତ ସେମିତି ପକେଇ ହେଉଛି। ଆଉ କ'ଣ କରିବା, କୁଆଡ଼େ ତ ଯାଇ ଆସି ହଉନି। ଆଉ ଦେଖିବା ଘରେ ସବୁ କ'ଣ କରୁଛନ୍ତି। କ'ଣ କରୁଛ ବି? ଭାତ ଖାଇଲେଣି ବି। ପଖାଳ ସାଙ୍ଗକୁ କ'ଣ ଇଏ? ପଖାଳ ସାଙ୍ଗକୁ
ବାଇଗଣ, ଟମାଟୋ।
ବାଇଗଣ, ଟମାଟୋ। ଆଉ ଇଏ ହେଉଛି ମାତ ଦେଇ। ଆଉ ଆପଣମାନେ ତ ୟାକୁ ଦେଖିନଥିବେ, କାହିଁକିନା ମୁଁ ଟିଟୁକୁ ସବୁବେଳେ ଭିଡ଼ିଓରେ ଆଣିଥିଲି, ୟାକୁ ଆଣିନଥିଲି। ଇଏ ତା ପୁଅ, ଏପଟରେ ହେଉଛି ଗୁଲୁରି। ତ ବସିକି ଖାଉଛନ୍ତି। ଚାଲ, ମୁଁ ଟିକେ ଖାଇଦେବି। ଖାଇଦେଇ ସାରିଲା ପରେ କ'ଣ ହେଇଛି? ଆମ୍ବ ସଡ଼ା ଅଛି। ହଁ, ହଉ, ମୁଁ ଟିକେ ଖାଇସାରେ, ତାପରେ କଥା ହେବା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଦୋକାନକୁ ଆସିଥିଲି କିଛି ସଉଦା ନେବା ପାଇଁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ଠାକୁର ଘର। ଚାଲନ୍ତୁ ଦେଖିବା ଠାକୁର କିଛି ପୂଜା ହେଇସାରିଲେଣି କି ନାହିଁ। ଏଠି ଆମ ଜଗନ୍ନାଥ ମନ୍ଦିର। ଏ ଚାରିପଟରେ ସବୁ ଲଗା ହେଇଛି, ଗଛ ଲଗା ହେଇଛି, ଫୁଲ ଗଛ ଏପଟରେ ଲଗା ହେଇଛି। ଆଉ ଏପଟ ସାଇଡରେ ବି ଲଗା ହେଇଛି ଫୁଲ ଗଛ। ଆଉ ଚାରିପଟରେ ପୁରା ବାଡ଼ ଦିଆହେଇଛି, କାହିଁକିନା ଛେଳି ଗାଈ ଗୋରୁ ଆସିପାରିବେନି। ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ଘର। ଏଇଠି ଠାକୁର ପୂଜା ହେଉଛି। ଜୟ ଜଗନ୍ନାଥ ଗୃହ ବାଟି ଟଙ୍କି। ଏଇଟା ହେଉଛି ଆମର ହୁଣ୍ଡି ବାକ୍ସ। ଆଉ ଯିଏ ବି ଆସିକି ଏଠି ସ୍ୱହସ୍ତରେ ଦାନ କରିବା ପାଇଁ ଚାହୁଁଛନ୍ତି, ନିହାତି ଦାନ କରିପାରିବେ। ଏଇ ହେଉଛି ଆମ ଠାକୁର ଜୟ ଜଗନ୍ନାଥ ସ୍ୱାମୀ। ଆଉ ବହୁତ ଜଲ୍ଦି ରଥଯାତ୍ରା ଆସୁଛି। ଚାଲନ୍ତୁ, ଏବେ ଘରକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ବର୍ଷା ହେଲା କ୍ଷଣି ସାଙ୍ଗେ ସାଙ୍ଗେ ଭାଉଜ ଆସି ପହଞ୍ଚିବ, କହିବ ଚା ଚିକେନ ନେଇକି ଆସିବ, ଚିକେନ କରି ଖାଇବା। କ'ଣ କରିବା? ଚିକେନ କ'ଣ, ଦେଶୀ ନା ବ୍ରଏଲର? ଅଷ୍ଟ୍ରେଲିଆ। ଆଉ ତାହେଲେ ଭଲ ହେଲା। ଆଉ ମୁଁ ବି ଭାବୁଥିଲି ସେଇ କଥା, ଚିକେନ ଫିକେନ ଆଜି ଟିକେ କଲେ ହୁଅନ୍ତା ବର୍ଷା ପାଗକୁ। ତୁ କ'ଣ କହୁଛୁ? ତ ମମି ମୋ ଠାରୁ ସାନ, ସେଇଥିପାଇଁ ମୁଁ ଡାକୁଛି ଟିଟୁ ଟିଟୁ। କ'ଣ ଆଣିବ? ଅଷ୍ଟ୍ରେଲିଆ। ହଁ, କ'ଣ ତ କ'ଣ ଆଣିବା କହ ଭାଉଜ, କ'ଣ ଆଣିବା? ଅଷ୍ଟ୍ରେଲିଆ। ତୋର? ହଉ, ଯିଏ ବଡ ହେଇଛି। କ'ଣ ଆସିବ କହ? ମଟନ ନା ଚିକେନ ନା ମାଛ, କ'ଣ ଆସିବ? ବିରିୟାନୀ ହବ ତୋର ଆଜି ବିରିୟାନୀ। ତୁ କ'ଣ କହୁଛୁ ଦେଇ? ଅଷ୍ଟ୍ରେଲିଆ। ଆମର ଫାଇନାଲ ହେଇଗଲା, ଚିକେନ ଆସିବ। ଆଉ ତା ସହିତ ଆମର ଅଷ୍ଟ୍ରେଲିଆ ଅଛି, ଘରେ ଅଛି, ସେଇଟା ଆମର ମରା ହେଇକି ଆମେ ଖାଇବୁ। ଆଉ ଚିକେନ ଯୋଉ ଆସିବ, ଯୋଉ ବ୍ରଏଲର ଆସିବ, ସେ ଅଜା ଖାଇବା ପାଇଁ। ଅଜା କାହିଁକିନା ଦାନ୍ତରେ ହବନି, ସେଥିପାଇଁ ଅଜା ଖାଇବା ପାଇଁ ଆସିବ। ଆଉ ମୁଁ ଏବେ ବାହାରିବି। ଏଠି ମୋ ଗାଡ଼ି ଅଛି, ଦେଖନ୍ତୁ। ପୁରା ବର୍ଷାରେ ଭେଦିକି ପୁରା କ'ଣ ହେଲାଣି ଦେଖନ୍ତୁ ତା ଅବସ୍ଥା। ଗାଡ଼ି ଧୁଆ ହଉନି, ଯେତେ ଧୋଇଲେ ବି ବର୍ଷା ପାଗରେ କ'ଣ କରିବ ଏମିତି ହେଇ ଦେଖନ୍ତୁ। ଦେଖନ୍ତୁ, ଆମର ଏଇ ଅଷ୍ଟ୍ରେଲିଆ କୁକୁଡ଼ାଟା ମରା ହବ ଆମେ ଖାଇବା ପାଇଁ। ଆଉ ଅଜା ପାଇଁ ତ ନେଇ ଆସିଛି ବ୍ରଏଲର କୁକୁଡ଼ା। ଆଉ କେଇଟା ରହିଲା? ଆଉ 5ଟା ରହିଲା। କେତେଟା ଥିଲା ଟୋଟାଲ? 25ଟା ନା? 25ଟା କୁକୁଡ଼ାରୁ 3ଟା ବିକ୍ରି ହେଇଛି, ଆଉ ସବୁ ମୁଁ ଖାଇସାରିଲିଣି। ଆଉ 5ଟା ରହିଛି। ଆଉ 5ଟା ହେଇଯିବ, ଆଉ 10-15 ଦିନର ସଫା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ନାଗ ସାପ। ଆଉ ଛୋଟ ସାପରେ କୁହନ୍ତି ଯେମିତି ବିଷ ଅଛି। ଦେଖନ୍ତୁ, ତାଙ୍କର ଫେଣାଟାକୁ ଦେଖନ୍ତୁ କେତେ ଜୋର।
ଏଇପଟେ ଦେଖାଇ।
ଦେଖିପାରୁଛନ୍ତି ଆପଣମାନେ? ବାବା, ସାଉଣ୍ଡ ଦଉଛି ନା କେମିତି କରୁଛନ୍ତି ଗର୍ଜନ।
ମୁଁ ବିଷ ବର୍ତ୍ତମାନ ଆସିନି।
ତାଙ୍କର ବିଷ ନାହିଁ ଏବେ?
ନା, ଆସିଛି ମଣିଷ ଯୋଉ ମଣିଷକୁ ମାରିବା ପାଇଁ ଯଥେଷ୍ଟ ନୁହେଁ।
ବେଙ୍ଗ ଫେଙ୍ଗ ସବୁ ମାରିଦେବ ନା?
ଛୋଟ ଛୋଟ ବେଙ୍ଗ ମାରିକି ଖାଇବା ପାଇଁ ଯଥେଷ୍ଟ।
ହଉ।
ସାଙ୍ଗମାନେ ଦେଖିପାରୁଥିବେ, ଆମେ ତ ଖାଇସାରିଲୁଣୁ। ଏବେ ଭାଇର ଆଉ ନନାର ଖାଉଛନ୍ତି। ଚିକେନଟା କେମିତି ଲାଗୁଛି ନନା? ବୋବାଲ ହେଇଛି ଭାଇ। ଦେଖି ତ ପାଇଲେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।